ରାଜଗାଙ୍ଗପୁର ବ୍ଲକ ଅଧୀନସ୍ଥ ଲାଇଂ ପଞ୍ଚାୟତ ବିମଳା ଦେବୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ଆଜି ସକାଳ 10 ଘଟିକା ସମୟରେ ଲାଇଂ ଗ୍ରାମ ଫୁଟବଲ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କ୍ରୀଡ଼ା ଉତ୍ସବରେ ମୁଖ୍ୟ ଅତିଥି ଭାବରେ ରାଜଗାଙ୍ଗପୁର ମାନ୍ୟବର ବିଧାୟକ ଡକ୍ଟର CS Rajneka ଯୋଗଦାନ କରି ବିଦ୍ୟାଳୟର କ୍ରୀଡ଼ା ପତାକା ତଥା ମଶାଲ ପ୍ରଜ୍ୱଳିତ କରି କ୍ରୀଡ଼ା ଉତ୍ସବ ଉଦ୍ଘାଟିତ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଭରତ ଭୂଷଣ ନାୟକଙ୍କ ତତ୍ତ୍ୱାବଧାନରେ ମାନ୍ୟବର ବିଧାୟକ ତଥା ସମସ୍ତ ଅତିଥିଙ୍କୁ ପଡ଼ିଆ ଗେଟ୍ଠାରେ ଭବ୍ୟ ସମ୍ବର୍ଦ୍ଧନା ଦେଇ ପାଛୋଟି ଆଣି ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରି ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ୱାଗତ କରାଯାଇଥିଲା। ସ୍କୁଲର ଛାତ୍ରଛାତ୍ରୀଙ୍କ ଦ୍ୱାରା ମାର୍ଚ୍ଚ ପାଷ୍ଟ କରାଯାଇ ସର୍ବପ୍ରଥମେ ଦୌଡ଼ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କ୍ରୀଡ଼ାର ମହତ୍ତ୍ୱ ବିଷୟରେ ଗୁରୁତ୍ୱାରୋପଣ କରି କ୍ରୀଡ଼ା ସହ ପାଠପଢ଼ା ଏବଂ ନିଜ ଭିତରେ ଥିବା ଅନ୍ତର୍ନିହିତ ଗୁଣର ବିକାଶ ଘଟାଇ ନିଜକୁ ପୁନଃ ଆବିଷ୍କାର କରିବା ପାଇଁ ରାଜଗାଙ୍ଗପୁର ମାନ୍ୟବର ବିଧାୟକ ନିଜର ମତବ୍ୟକ୍ତ କରିଥିଲେ। ଏହି ସଭାରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ପରଶୁ ସାହୁ, ରାଜଗାଙ୍ଗପୁର ବିଧାୟକ ବ୍ଲକ ପ୍ରତିନିଧି ଅରୁଣ ସାମଲ, ସମାଜସେବୀ ଜୟରାମ ସାହୁ, ପରିଚାଳନା କମିଟିର ସଭ୍ୟ ଈଶ୍ୱର ସାହୁଙ୍କ ସହ ନିମନ୍ତ୍ରଣ ଅତିଥି ଯୋଗଦାନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଭରତ ଭୂଷଣ ନାୟକ ମଞ୍ଚାସୀନ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଉକ୍ତ କ୍ରୀଡ଼ା ଉତ୍ସବରେ ନିମନ୍ତ୍ରଣ ଅତିଥିମାନଙ୍କ ମଧ୍ୟରେ ଶ୍ରୀ ଶୋଭାରାମ ନାୟକ, ଅମିତ ଲାକ୍ରା, ଅକ୍ଷୟ ଲାକ୍ରା, କମଲଜିତ ବର୍ମାଙ୍କ ସହ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଖେଳ ପରିଚାଳନାରେ ସହଯୋଗ କରିଥିଲେ। ବିଦ୍ୟାଳୟର ବରିଷ୍ଠ ସହକାରୀ ଶିକ୍ଷକ ଶ୍ରୀ ସୁରେନ୍ଦ୍ର କୁମାର ସିଂ ମଞ୍ଚ ପରିଚାଳନା ସହ ସମସ୍ତ ଅତିଥି, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ଲାଇଂରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
ମେ ବି ପ୍ରଧାନ ଶିକ୍ଷକ ଯେମିତି କହୁଥିଲେ, ଗୋଟେ ଦିନ ହେଇପାରେ, କିନ୍ତୁ ଆଜି ଯୋଉ ଜିନିଷଟା ଆପଣମାନେ ଶିଖିବେ, ନିଜ ସାଙ୍ଗସାଥି ମାନଙ୍କର ଅନ୍ୟ ଆକାରରେ ଭେଟ ହେବେ ଆଉ ନିଜକୁ ରିଡିସ୍କଭର କରିବେ। ଯେତେବେଳେ ସ୍କୁଲ ହୁଏ, ସ୍କୁଲରେ ଖାଲି ଆମେ ଶିକ୍ଷା ବିଷୟରେ ଚିନ୍ତା କରିଥାଉ, କିନ୍ତୁ ଯେତେବେଳେ କମ୍ପୋଜିଟ୍ ଆଣ୍ଡ କମ୍ପ୍ଲିଟ୍ ଯୋଉଟା ବିକାଶ କହୁଛନ୍ତି ଗୋଟେ ଛାତ୍ରର, ଗୋଟେ ଛାତ୍ରୀର, ସେତେବେଳେ sports and other activity, extra curricular and co curricular ଆକ୍ଟିଭିଟିର ବି ବହୁତ ମହତ୍ଵ ଥାଏ। ଆମେ ଯେତେ ବି ପାଠ ପଢୁ, ଯାହା ବି ହଉ, ଜଣେ ଯଦି ଉତ୍ତମ ମଣିଷ, ଭଲ ମଣିଷ ଯଦି ହେଇ ନ ପାରିବା, ଦେଶ ପାଇଁ ଆମେ କାମ ଯଦି ଆସି ନ ପାରିବା, ତାହେଲେ ଆମର ଭଲ ପାଠ ପଢିବାର କିଛି ମହତ୍ଵ ନାହିଁ। ସବୁଠୁ ମହତ୍ୱପୂର୍ଣ୍ଣ ବିଷୟ ହେଉଛି, ନିଜ ସ୍ୱାସ୍ଥ୍ୟ ଯଦି ଠିକ ନାହିଁ, ଆମେ ନା ପାଠ ପଢିପାରିବା ନା ଅନ୍ୟ ଜିନିଷ ଆମେ କରିପାରିବା। ତ ସ୍ପୋର୍ଟସ ଆକ୍ଟିଭିଟି ଯେତେବେଳେ ହୁଏ, ଆଜି ଆପଣମାନେ ଦେଖିବେ, ଇନ୍ ହୋଲ୍ ଡେ ମେଣ୍ଟାଲି କେତେ ରିଲାକ୍ସ ହେଇକି ଆପଣମାନେ କାମ କରିବେ। ଆମେ ଯେତେବେଳେ ହେଲ୍ଥ ବିଷୟରେ କହୁଛୁ, ଖାଲି physical activity, physical growth, physical health ବିଷୟ ଖାଲି ନୁହେଁ, ଆମେ ମେଣ୍ଟାଲ ହେଲ୍ଥ ବିଷୟରେ ବି ଚିନ୍ତା କରିବା କଥା। ଆଉ ସବୁଠୁ ବଡ ଦୁନିଆର ଯଦି ଜିନିଷ, ଆଉ ନିଜେ ପାଠ ପଢିବା ସାଙ୍ଗେ ସାଙ୍ଗରେ ନିଜକୁ ରିଇନଭେଣ୍ଟ ଆପଣ କରନ୍ତୁ। ଏଇ ଟର୍ମ ସବୁ ମନେ ରଖନ୍ତୁ, ରିଇନଭେଣ୍ଟ your self. ଆପଣମାନେ ଯେତେବେଳେ ଆଉ ଗ୍ରୋ କରିବେ, ବୁଝିବେ ଜିନିଷଟା କଣ। କିନ୍ତୁ ନିଜେ ନିଜର କାପାସିଟି ବୁଝିବାର ଅଛି, ନିଜେ ନିଜ ସାଙ୍ଗରେ ସଂଘର୍ଷ ଅଛି, ନିଜେ ନିଜକୁ ପ୍ରୁଭ କରିବାର ଅଛି। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଉ ଆପଣମାନେ ନିଶ୍ଚୟ ଆଗାମୀ କାଲି ଦିନରେ ନିଜକୁ ପ୍ରୁଭ କରିବେ, ଭଲ କରିବେ, ଦେଶ ସେବା ଓପନ।
ଆମେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ଖେଳୁଆଡ଼ ମନୋବୃତ୍ତି ନେଇ ଶାନ୍ତି ଓ ଶୃଙ୍ଖଳାର ସହିତ ଏହାକୁ ସମ୍ପନ୍ନ କରିବୁ। ଆମର ଉଦ୍ଦେଶ୍ୟ ପୁରସ୍କାର ନୁହେଁ, ଆମର ଉଦ୍ଦେଶ୍ୟ ହେଉଛି ଶାନ୍ତି, ମୈତ୍ରୀ ଏବଂ ଜାତୀୟ ଏକତା ବଜାୟ ରଖିବା। ଧନ୍ୟବାଦ।
ହେଇଗଲା। ବର୍ତ୍ତମାନ running race, 100 meter race for boys। ପିଲାମାନେ ଜୋରଦାର ତାଳି ଦିଅ, ତାଳି ଦିଅ। ଆମର ଆରମ୍ଭ ହେଇଛି। ଆମର ସ୍ୱାଗତ କର, ପିଲାଙ୍କୁ ଏନକରେଜ କର, ଚିୟର କର।